ଛାତ୍ରୀ ବିଭାଗ ତରଫରୁ ଏଇଟା ପ୍ରଥମ ଥର ପାଇଁ ଆମେ ଏଠି ଆଜି ସ୍ୱାଧୀନତା ଦିବସ ପାଳୁଛୁ। ତ ଏହି ଉପଲକ୍ଷେ ମୁଁ ମ୍ୟାଡ଼ାମକୁ ଆମର ମହା
We are celebrating it, as we know. And now it is a stage where we are going to fight with these situations of corona, right? So fighting, first we have to fight with ourselves so that we can fight with others, such as the impact of the corona. So we have to be brave in our way, the lifestyle, the hygienic maintenance, and we have to come over this coronavirus, for which we can give
ହଁ, ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଆସିଥିଲୁ ଏପଟେ ହଷ୍ଟେଲ, ତ ଯାଉଛୁ। ତ ଏଇଟା କୋଭିଡ଼ ଇଏର ଯେଉଁ ବୋର୍ଡ଼ ଇଏ ଲଗା ହେଇଛି, କାଢ଼ିଦେଲେ ହୁଅନ୍ତାନି? ଏବେ ତ ହଷ୍ଟେଲ ଖୋଲିଲାଣି। ତ ଜୋର ଜୋର ସେ କାମ ଚାଲିଛି ସେପଟେ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस्ल।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରାପୁରି ଭଲ ଅଛି ଆଉ ପୁରା ସ୍ୱାଧୀନ ଭାବରେ ବି ଅଛି। ତ ଆପଣମାନେ କେମିତି ଅଛନ୍ତି? ତ ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋର। ତ 75ତମ ସ୍ୱାଧୀନତା ଦିବସ ଏଇଟା ଆମର। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଆଜିକା ଡେଟ୍ରେ ମାନେ ପ୍ରାୟ ଦେଖିପାରୁଥିବେ, ଆମେ ଯେତେ ସ୍ୱାଧୀନ ହେଲେ ବି ଆଜିକାଲି ବି ବହୁତ ମାନେ ଏମିତି ଅଛନ୍ତି ଲୋକମାନେ, ଯିଏକି ଆଜି ପର୍ଯ୍ୟନ୍ତ ଠିକ୍ସେ ସ୍ୱାଧୀନ ବି ହେଇପାରିନାହାନ୍ତି ବହୁତ। ତ 1947 ମସିହାରେ ଆମର ହେଇଥିଲା ଭାରତ ସ୍ୱାଧୀନ। ତ ଆଜି ତାକୁ ପୁରିଲା ପୁରା 75ତମ ସ୍ୱାଧୀନତା ଦିବସ ଆଜି ପାଳନ ହେଲା। ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ମାନେ ଅଫିସରେ ବି ହେଲା, ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମର ମାନେ ଆମ ଝିଅମାନଙ୍କର କଲେଜ, ସରି, ମାନେ ହଷ୍ଟେଲରେ ହେଲା। ହଷ୍ଟେଲରେ ହେଲା ଫାର୍ଷ୍ଟ ଟାଇମ୍ ଏଇଟା। ତ କେବେ ହେଇନଥିଲା ହଷ୍ଟେଲରେ, ଏଇଟା ଫାର୍ଷ୍ଟ ଟାଇମ୍ ହଷ୍ଟେଲରେ କରାହେଇଥିଲା। ଆଉ ଅଫିସରେ ବି କରାହେଇଥିଲା, କିନ୍ତୁ ଅଫିସକୁ ତ ମୁଁ ଯାଇନି। ତ ବାବୁ ଯାଇଥିଲେ, ତ ସେ ମୋତେ ଫଟୋ କାଢ଼ିକି ସବୁ ସେଣ୍ଡ କରିଥିଲେ। ତ ସେଇଟା ବି ଆପଣମାନଙ୍କୁ ମୁଁ ଦେବି। ଆଉ ହଷ୍ଟେଲରେ ଯେଉଁ ସେଲିବ୍ରେସନ୍ କରାହେଲା, ତ ସେଠିକୁ ମୁଁ ଯାଇଥିଲି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ସେଇଟା ବି ତ ଦେଖିବେ ଆପଣମାନେ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ତ୍ରିରଙ୍ଗା ପତାକା ପାଇଁ, ସ୍ୱାଧୀନତା 75ତମର ସ୍ୱାଧୀନତା ଦିବସ ପାଇଁ ବି ଗୋଟେ ଲାଇକ୍ଟେ କରିଦେବେ। ଆଉ କମେଣ୍ଟ ତ ନିହାତି କରିବେ ନିଶ୍ଚୟ। ହଁ, ଯଦି ମୋ ଚ୍ୟାନେଲରେ କି ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ଜଲ୍ଦି ଆସିକି ପହଞ୍ଚିଯିବ। ତ ଆଉ ନିହାତି କମେଣ୍ଟ କରି ଜଣାଇବେ। ଆଉ କମେଣ୍ଟ ତ ନିହାତି କରିବେ ସ୍ୱାଧୀନତା ଦିବସର, ଆଉ ୱିଶ୍ ବି ଟିକେ ମୋତେ କରିଦେବେ। ତ ମୁଁ ବି ଆପଣଙ୍କୁ ବହୁତ ସାରା ୱିଶ୍ କରୁଛି। ସମସ୍ତେ ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ବଞ୍ଚନ୍ତୁ, କିନ୍ତୁ ଆଉ ଆମ ଦେଶ ପାଇଁ ମାନେ ବହୁତ ବଡ଼ ବଡ଼ ବି କାମ କରନ୍ତୁ, ମାନେ ଆମ ଦେଶର ନାଁ ରଖିଲା ଭଳିଆ। ତ ଏମିତି କଥା। ତ କ'ଣ କହିବି ଆପଣମାନଙ୍କୁ, ମୁଁ ତ ଯାଇକି ଆସିଲି। ତ ଦେଖିପାରିବେ, ପତାକା ଉତ୍ତୋଳନ କରାହେଲା। ତ ଆଉ ତାପରେ ଆମେ ଜାତୀୟ ସଙ୍ଗୀତ ଗାଇଲୁ। ଆଉ ମ୍ୟାଡ଼ାମ୍ ମାନେ ବି କିଛି ତାଙ୍କର ଯାହା ଭାଷଣ ଦେବା କଥା, ଯାହା କହିବା କଥା, ସବୁ ସେମାନେ କହିଲେ ତାଙ୍କର। ତ ମୁଁ ସେଇଟା ଏଡ଼ିଟ୍ ମାନେ ଇଏ କରିନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ତାଙ୍କର ମାନେ ଯାହା ତାଙ୍କ ସ୍ପିଚ୍ ମାନେ ଭାଷଣ ଯାହା ଦେଲେ ବି ମୁଁ ସେଇଟା କିଛି ଭିଡ଼ିଓ କରିନି, ତ କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ସୋ ଏମିତି ହିଁ ଆଉ ସେଇଟା ଦେଖିବେ ଆପଣମାନେ, ଆଉ ନିହାତି କମେଣ୍ଟ କରିକି କହିବେ, ଆଉ ମୋତେ ନିହାତି ୱିଶ୍ ବି କରିବେ। 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ପୁଣି ଥରେ ଆପଣମାନଙ୍କୁ। ତ ସମସ୍ତେ ଖୁସିରେ, ହସ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ, ଆଉ ଆମ ଦେଶ ପାଇଁ କିଛି କିଛି କାମ ସମସ୍ତେ କରନ୍ତୁ। ମାନେ ତା ମାନେ ଆପଣମାନେ ଭାବନ୍ତୁନି ମାନେ ଦେଶର କିଛି କାମ ମାନେ କ'ଣ କରିବୁ, ମାନେ ସେମିତି କିଛି ନାହିଁ। କାମ ଦେଶର ନାଁ ରଖନ୍ତୁ। ଏକଥା କହିଲେ ସମସ୍ତେ ଭାବିବେ ଦେଶର ନାଁ କେମିତି ରଖିବୁ। ତ ଏବେ ଯେମିତି ମାନେ ଅଲିମ୍ପିକ୍ ଚାଲିଥିଲା, ତ ସେଠି ହିଁ ଗୋଟେ ଝିଅଟେ ହିଁ ତ ମେଡ଼ାଲ୍ ପୁରସ୍କାର ପାଇଛି। ତ ସେମିତି ଆମେ ସେଇଟା ମୁଁ ସେଇଟା କହୁନି। ତ ଏବେ ଆମେ କେମିତି ମାନେ କାହାକୁ ସାହାଯ୍ୟ କଲେ ବି ସେଇଟା ହିଁ ବଡ଼ କଥା। ଏବେ ମାନେ କେହି ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଇବାକୁ ଦେବା। ତ କେହି ରୋଗିଣା ଲୋକ ସେଠି ମାନେ ଖାଇବାକୁ ନ ପାଇକି କେମିତି ଛଟପଟ ହେଉଥିବେ, କି କାହାର ରୋଗ ପାଇଁ ମାନେ କ'ଣ ହେଇଥିବ ଅସୁବିଧା, ପଇସା ପତ୍ର ପାଉନାହାନ୍ତି ତାକୁ ଚିକିତ୍ସା କରିବା ପାଇଁ। ତ ଏସବୁ ସାହାଯ୍ୟ କଲେ ବି ସେଇଟା ବି ଆମର କର୍ତ୍ତବ୍ୟ। ତ ସେଇଟା କଲେ ବି ଭଲ। ତ ଦେଶର ସେବା, ତ ଆମେ କାହାର ବି ତ ସେବା କରିବା, ସେଇଟା ହିଁ ବଡ଼ କଥା। ତ ଏବେ ଦେଖିପାରୁଥିବେ ଅବଶ୍ୟ ଆମେ ଚାରିଟା ଗୋଡ଼ ହାତ ସବୁ ଥିଲା ଲୋକକୁ ଯଦି ସାହାଯ୍ୟ କରୁଛେ, ତ ବାହାରେ ତ କେତେ ଏମିତି ଲୋକ ଥାନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ପାଟି ନାହିଁ, କାହାର ଆଖି ନାହିଁ, ନାକ ନାହିଁ, ଏମିତି ବହୁତ ସାରା ଲୋକ ଥାନ୍ତି। ସେମାନଙ୍କୁ ଆମେ ସାହାଯ୍ୟ କଲେ ହିଁ ସେଇଟା ହିଁ ବଡ଼ ହେବ। ଆଉ ଗୋଟେ କଥା କହିବି, ତ ଏବେ ଆମକୁ ଆମେ ସ୍ୱାଧୀନ ପାଇଯାଇଛେ, କିନ୍ତୁ ବର୍ତ୍ତମାନ 2 ବର୍ଷ କାଳ ହେଇଯିବ ଆମକୁ କରୋନାରୁ ଯେମିତି ମୁକ୍ତି, କରୋନାରୁ ମୁକ୍ତି ପାଇବା ଦରକାର। ତ କରୋନା ଠାରୁ ଆମକୁ ସ୍ୱାଧୀନତା ଦରକାର। ତ ସେଥିପାଇଁ ଆମକୁ ନିଜକୁ ହିଁ ସଚେତନ ହେବାକୁ ପଡ଼ିବ। ତ ପ୍ଲିଜ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ସଦା ସର୍ବଦା ପିନ୍ଧନ୍ତୁ ସବୁବେଳେ। ଆଉ ଘରେ ଥିବା ସମୟରେ ପିନ୍ଧିବା ଦରକାର ନାହିଁ, କାହିଁକିନା ଆଉ ବେଶୀ ବି ସବୁବେଳେ ମାସ୍କ ପିନ୍ଧିକି ରହିଲେ ଆମର ଅକ୍ସିଜେନ୍ ଯିବା ଆସିବା, ନିଶ୍ୱାସ ପ୍ରଶ୍ୱାସ ନେବାଟା ଅସୁବିଧା ହେବ। ତ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ହାତକୁ ସବୁବେଳେ ପରିଷ୍କାର ଭାବରେ ଧୁଅନ୍ତୁ ବାରମ୍ବାର, ମାନେ ଖାଇବା ପୂର୍ବରୁ ତ ନିହାତି ଧୋଇବେ, ଆଉ ବାହାରେ କୁଆଡ଼େ ଗଲେ ଆସିଲେ ସବୁବେଳେ ଧୁଆଧୁଇ କରିବ। ତ ଏମିତି କଥା। ଆଉ ତ କରୋନାକୁ ଦୂରେଇବାକୁ ହେଲେ ସବୁବେଳେ ଆମକୁ ହିଁ ମାନେ ଆମେ ହିଁ ସତର୍କ ହେବାକୁ ପଡ଼ିବ। ତ ଆମେ ସତର୍କ ହେଲେ ହିଁ କରୋନାରୁ ଆମେ ହିଁ ମୁକ୍ତି ପାଇବା। ତ ଏମିତି କଥା। ଆଉ ହଁ, ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ୍, ସ୍ପେଶାଲ୍ ମାନେ କ'ଣ କିଛି ନାହିଁ, ବାସ୍ ବୁନ୍ଦି ସବୁ। ତ କିଏ ଖାଇବେ ପଳେଇ ଆସନ୍ତୁ। ଆଉ ତ ଆମେ ଛୋଟବେଳେ ତ ଆଉ ଛୋଟବେଳେ ତ ପ୍ରାୟ ଆମେ ବୁନ୍ଦି, ହଁ, ସ୍ୱାଧୀନତା ସରି ଅଗଷ୍ଟ 15 କି ଜାନୁଆରୀ 26 ହେଲେ ତ ଆମେ କେବଳ ବୁନ୍ଦି ଖାଇବା ଛୋଟବେଳେ ତ ବୁନ୍ଦି ସେଉ ଖାଇବା ପାଇଁ ହିଁ ଧାଉଁଥିଲୁ। ତ ଏବେ ମନେ ପଡ଼ୁଛି। ତ ଏବେ ତ ମୁଁ ମାନେ 5 ବର୍ଷ ହେଲା ଏ କଲେଜରେ ପଢ଼ୁଛି, 5 ବର୍ଷ ହେଲା, କିନ୍ତୁ କେବେ ବି ମୁଁ ମାନେ କେଉଁ ବି ଫଙ୍କସନ୍ ଏମିତି ହେଉ, ସରସ୍ୱତୀ ପୂଜା, ଗଣେଶ ପୂଜା କି ଜାନୁଆରୀ 26, ଅଗଷ୍ଟ 15 କି ଏମିତି କୌଣସି ଅକେଜନ୍ରେ ମୁଁ କେବେ ବି କଲେଜ ଯାଇନଥିଲି। ତାପରେ ଏବେ ମାନେ ଏଇଠି ୟାଙ୍କୁ ବାହା ହେଲି ତ ଏଠି ରହିବାକୁ ପଡ଼ିଲା, କଲେଜରେ ହିଁ ରହିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଯାଇଥିଲି। ପୁରା ଲାଷ୍ଟ ବର୍ଷ ଦେଖିବା ତ ପୁରା ଲାଷ୍ଟରେ ମୋର ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଯାଇଛି। ଆଉ ଗଲା ପୂଜାରେ ଯାଇଥିଲି ବାସ୍, ନହେଲେ ଆଉ କେବେ ବି ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ବାଇଟ୍ ଆପଣଙ୍କ ପାଇଁ, ତ ନିଅନ୍ତୁ ଖାଇଦେବେ। ତ ଚାଲନ୍ତୁ, ତ ଏଇଟା ଆପଣଙ୍କ ପାଇଁ, ଆଉ ତାପରେ ମୁଁ ଖାଇଦେଉଛି। ତ ଯିଏ ଖାଇବେ ଆସନ୍ତୁ ଖାଇବେ, ଆହୁରି ଅଛି ଘରେ। ତ ଆପଣମାନେ ଆସିଲେ ମୁଁ ଆପଣମାନଙ୍କୁ ବି ଦେବି ଏଇଟା। ଆଉ ଏ ସେଓଟା ପୁରା କ୍ରଞ୍ଚି ହେଇଛି, ମାନେ ପୁରା ମସ୍ତ। ଆଉ ସାଉଣ୍ଡ ବି ଶୁଣିପାରୁଥିବେ ଆପଣମାନେ। ମସ୍ତ। ତ ପୁରା ଏହାର ସାଉଣ୍ଡଟା ପୁରା ମସ୍ତ ହେଉଛି। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବାସ୍ ଏଇଟା ହିଁ ପୋଷ୍ଟ କରିଦେବି। ତ ଆଉ ଗୋଟେ ଏକ୍ଜାମ୍ ଅଛି ମୋର ପହରଦିନ, ମଙ୍ଗଳବାର ଦିନ ଅଛି। ତ ମଙ୍ଗଳବାର ଦିନ ସରିଗଲେ ମୋର +3 ପୁରା ଫାଇନାଲି, ପୁରା +3 ଫାଇନାଲ୍, +3 ଫାଇନାଲି, +3 ଫାଇନାଲ୍ ସରିଯିବ। ତାପରେ ଦେଖିବା କ'ଣ ହେବ ଆଗକୁ। ତ ରେଜଲ୍ଟ ଭଲ ହେଇଥିଲେ ତ ଦେଖିବା କ'ଣ କରିବା।
ତ ଆପଣମାନେ ମୋ ସହିତ ବନେଇ ଏମିତି ମାନେ ଏମିତି ହିଁ ଥାଆନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଦେଖିବେ ଆଗକୁ କ'ଣ କ'ଣ ହେଉଛି ମୋ ଲାଇଫ୍ରେ, କେମିତି କ'ଣ ହେବ। ତ ସବୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥିଲେ ଆପଣମାନେ ସବୁ ଜାଣିପାରିବେ ମୋ ବିଷୟରେ। ତ ମୁଁ ଖାଇଦେଉଛି। ତ ଏବେ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଏମିତିରେ ବି 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ ମାନେ କିଛି ପୋଷ୍ଟ ହିଁ କରିନଥିଲି। ଏକ୍ଜାମ୍ ପାଇଁ ତ ଟିକେ ଟେନସନ୍ ଥିଲି। ତ ଆଉ ଗୋଟେ ଏକ୍ଜାମ୍ ଅଛି, ନୋ ଟେନସନ୍। ସେଇଟା ଗୋଟେ ସରିଗଲେ ସରିଗଲା। ତ ରହିଲି, ବାଏ ବାଏ। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାସ୍ ଏଇଟା ହିଁ ପୋଷ୍ଟ କରିଦେବି। ତ ଆଉ ଗୋଟେ ଏକ୍ଜାମ୍ ଅଛି ମୋର ପହରଦିନ, ମଙ୍ଗଳବାର ଦିନ ଅଛି। ତ ମଙ୍ଗଳବାର ଦିନ ସରିଗଲେ ମୋର +3 ପୁରା ଫାଇନାଲି, ପୁରା +3 ଫାଇନାଲ୍, +3 ଫାଇନାଲି, +3 ଫାଇନାଲ୍ ସରିଯିବ। ତାପରେ ଦେଖିବା କ'ଣ ହେବ ଆଗକୁ। ତ ରେଜଲ୍ଟ ଭଲ ହେଇଥିଲେ ତ ଦେଖିବା କ'ଣ କରିବା। ତ ଆପଣମାନେ ମୋ ସହିତ ବନେଇ ଏମିତି ମାନେ ଏମିତି ହିଁ ଥାଆନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଦେଖିବେ ଆଗକୁ କ'ଣ କ'ଣ ହେଉଛି ମୋ ଲାଇଫ୍ରେ, କେମିତି କ'ଣ ହେବ। ତ ସବୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥିଲେ ଆପଣମାନେ ସବୁ ଜାଣିପାରିବେ ମୋ ବିଷୟରେ। ତ ମୁଁ ଖାଇଦେଉଛି। ତ ଏବେ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଏମିତିରେ ବି 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ ମାନେ କିଛି ପୋଷ୍ଟ ହିଁ କରିନଥିଲି। ଏକ୍ଜାମ୍ ପାଇଁ ତ ଟିକେ ଟେନସନ୍ ଥିଲି। ତ ଆଉ ଗୋଟେ ଏକ୍ଜାମ୍ ଅଛି, ନୋ ଟେନସନ୍। ସେଇଟା ଗୋଟେ ସରିଗଲେ ସରିଗଲା। ତ ରହିଲି, ବାଏ ବାଏ।